ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମରେ ରାତ୍ରି 9 ଘଟିକା ସମୟରେ କେଉଁ ଦୁର୍ବୁତ୍ତ ଭାରତ ସାପ୍ତାହିକ ଗ୍ରୁପ ଭାରତ ଫାଇନାନ୍ସର ଏଜେଣ୍ଟ ଶିଶିର କୁମାର ସାହୁଙ୍କ ଗାଡ଼ି ଡିକି ଭାଙ୍ଗି କେଉଁ ଦୁର୍ବୁତ୍ତ 50ରୁ 60 ହଜାର ଟଙ୍କା ଲୁଟି ନେଇଥିବାର ଦେଖିବାକୁ ମିଳିଥିଲା। ଶିଶିର କୁମାର ସାହୁ ତାଙ୍କ ସାପ୍ତାହିକ କଲେକ୍ସନ ବାବଦକୁ ବେହେରାମୁଣ୍ଡା ଗ୍ରାମକୁ କଲେକ୍ସନ ପାଇଁ ଅପରାହ୍ନ 4 ଘଟିକା ସମୟରେ ଆସିଥିଲେ। ବେହେରାମୁଣ୍ଡା ଗ୍ରାମର ଅନେକ ଲୋକ ଭାରତ ଫାଇନାନ୍ସରୁ ଲୋନ୍ ନେଇଥିବା ବେଳେ ଶିଶିର କୁମାର ସାହୁ ରାତ୍ରି 9 ଘଟିକା ସମୟରେ ଟଙ୍କା କଲେକ୍ସନ ପାଇଁ ଆସିଥିଲେ। ତାଙ୍କ ବାଇକ୍ ରାସ୍ତା କଡ଼ରେ ରଖି ସେ ଏଜେଣ୍ଟଙ୍କଠୁ ଟଙ୍କା କଲେକ୍ସନ କରୁଥିବା ସମୟରେ ତାଙ୍କ ବାଇକ୍ ଡିକି ଭାଙ୍ଗି କେଉଁ ଦୁର୍ବୃତ୍ତ ତାଙ୍କ ଡିକିରୁ 50-60 ହଜାର ଟଙ୍କା ଲୁଟି ନେଇଥିବାର ପ୍ରତିକ୍ରିୟା କଲେକ୍ସନ ଏଜେଣ୍ଟ ଶିଶିର କୁମାର ସାହୁଙ୍କୁ ଦେଇଥିଲେ। ତାଙ୍କ ଟଙ୍କା କଲେକ୍ସନ ସମୟରେ ତାଙ୍କ ବାଇକ୍ ପାଖରେ ଜୟରାମ ପାଣ୍ଡେ ଓ ଭଗିତରାମ ପାଣ୍ଡେ ଥିବାର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଭାରତ ଫାଇନାନ୍ସ ସାପ୍ତାହିକ ଲୋନ୍ ଆଣିଥିବା ଲୋକମାନଙ୍କ କହିବା ଅନୁସାରେ, ଭାରତ ଫାଇନାନ୍ସ ଏଜେଣ୍ଟ ଦିନବେଳା କଲେକ୍ସନରେ ନ ଆସି ରାତିରେ କାହିଁକି ଆସୁଛନ୍ତି? ବର୍ତ୍ତମାନ କଳାହାଣ୍ଡି, ନୂଆପଡ଼ା ଓ ଛତିଶଗଡ଼ରେ ଡକାୟତଙ୍କ ଭୟର ବାତାବରଣ ଥିବା ସମୟରେ କାହିଁକି ଫାଇନାନ୍ସ ଏଜେଣ୍ଟ ଟଙ୍କା କଲେକ୍ସନ ପାଇଁ ଗାଁକୁ ଆସୁଛନ୍ତି, ଏହା ଏକ ପ୍ରଶ୍ନବାଚୀ। ଆମେ ଭାରତ ଫାଇନାନ୍ସର ଏଜେଣ୍ଟ ଶିଶିର କୁମାରଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ତରବରରେ କିଛି ପ୍ରତିକ୍ରିୟା ନ ଦେଇ ଚନ୍ଦାହାଣ୍ଡି ଥାନାକୁ କେସ୍ ଦେବାର କଥା କହି ଚାଲି ଯାଇଥିଲେ। ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହା ଭାରତ ଫାଇନାନ୍ସ ଏଜେଣ୍ଟଙ୍କ କୌଣସି ଚାଲ ହୋଇପାରେ ବୋଲି କହିଥିଲେ। ବେହେରାମୁଣ୍ଡା ଗ୍ରାମ ଏକ ଉଚ୍ଚଶିକ୍ଷିତ ଗ୍ରାମ ହୋଇଥିବା ବେଳେ ଗ୍ରାମକୁ ବଦନାମ କରିବାକୁ ସାପ୍ତାହିକ ଭାରତ ଫାଇନାନ୍ସର ଏଜେଣ୍ଟ ଶିଶିର କୁମାର ସାହୁ ଚାଲବାଜ କରିଥିବାର ଗ୍ରାମବାସୀ ପ୍ରତିକ୍ରିୟା ରଖିଥିଲେ।
ଇଆଡ଼େ ଇଆଡ଼େ।
ହଁ। ହେଲା, ଡେ ଟାଇମ୍ରେ ଆଜ୍ଞା ଆପଣଙ୍କର ଗାଁ ନେ ଆଜ୍ଞା ମୋତେ ଲେଟ୍ କରସନ୍, ପଚର ସବୁ ସେଣ୍ଟରରେ ପଚର, ଲେଟ୍ କରସନ୍ କେନ୍ତା ହଉ।
ଆପଣଙ୍କର ଏଜେଣ୍ଟ କିଏ କିଏ ଅଛନ୍ତି?
ସାର୍?
ଆପଣଙ୍କର ଏଜେଣ୍ଟ କିଏ କିଏ ଅଛନ୍ତି?
ମେମ୍ବର।
ମେମ୍ବର।
ମେମ୍ବର ମାନେ ବହୁତ ଗୁଡ଼ା ଅଛନ୍ତି।
କେତେ ଜଣ ମେମ୍ବର ଅଛନ୍ତି ଟୋଟାଲି?
ହେଇଥିବ 50, 40।
ଦୁର୍ଯ୍ୟୋଧନ ପାଣ୍ଡେ ନା ପରେ ଦୁର୍ଯ୍ୟୋଧନ।
ନା ନା, ଶୁଣନ୍ତୁ, ଏବେ ଆପଣ ଜାଣିଛନ୍ତି ଗୁଜବ ଚାଲିଛି କି ସମସ୍ତ ଗ୍ରାମରେ ମାନେ ବାହାରୁ, ବାହାର ଏରିଆରୁ ଆସୁଛନ୍ତି ମାନେ ଚୋରି କରିବା ପାଇଁ।
ଏବେ ମୋତେ ବେଶୀ ଟାଇମ୍ ହେଲା, କହ ଜଲ୍ଦି କହନ୍ ସାର୍।
ଶୁଣନ୍ତୁ, ମୁଁ କ'ଣ କହୁଛି ଆପଣ ଟିକେ ଶୁଣନ୍ତୁ। ପ୍ରତ୍ୟେକ ଗାଁରେ ଗୁଜବ ଚାଲିଛି, ଆପଣ ଶୁଣିଥିବେ।
ଜାଣିଛି ସାର୍, ଜାଣିଛି।
ତେବେ ନାଇଟ୍ରେ କାହିଁକି, ରାତିରେ କାହିଁକି ଆସୁଛନ୍ତି କଲେକ୍ସନ୍ କରିବା ପାଇଁ?
ଚୋରି ହେଲା।
ମୋର ସରିକି ଥିଲା ନାଇଁ ଜାଣିଲେ।
ସରିଗଲେ ବି ରାତିରେ କାହିଁକି କଲେକ୍ସନ୍ ପାଇଁ ଆସୁଛନ୍ତି ଆପଣ?
ଲେଟ୍ କଲେକ୍ସନ କଲେ ତ ଜଗବା।
ଲେଟ୍ କଲେକ୍ସନ୍ କ'ଣ?
ମେମ୍ବର ମାନଙ୍କୁ ଯେତେ କହିଲେ ପଇସା ନେଇ ଦେବାର ଆମକୁ।
ଯଦି ନ ଦଉଛନ୍ତି, ନେକ୍ସଟ ଦିନ ଡେ ଟାଇମ୍ରେ ଆସିବା କଥା।
ଆମର କମ୍ପାନୀର ରେଗୁଲେସନ ହେଲା ଯୋଉ ଦିନ ପଇସା ସେଇଦିନ।
ଆପଣଙ୍କ ବିଏମ୍ଙ୍କ ନାଁ କ'ଣ?
ଝସକେତନ।
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।